ପୁତନାର ପ୍ରାଣବାୟୁ ଉଡ଼ିଗଲା। ସମସ୍ତ ଗୋପପୁରବାସୀ ଖୁସି ହେଇଗଲେ, କହ୍ନେଇର କିଛି ହେଇନି। ତେଣୁ ସମସ୍ତେ କୋଳେଇ ନେଲେ କହ୍ନେଇକି। ପୁତନା ପଡ଼ିଛି। ଏହି ସମୟରେ ସ୍ୱର୍ଗରୁ ଦେବତାମାନେ ଆସିଲେ ଏବଂ ପୁତନାକୁ ପୁଷ୍ପ ବିମାନରେ ବସେଇ ସ୍ୱର୍ଗକୁ ନେଇଗଲେ। ପୁତନାକୁ ପୁଷ୍ପ ବିମାନରେ ବସେଇ ସ୍ୱର୍ଗପୁରକୁ ନେଇଗଲେ। ଆଶ୍ଚର୍ଯ୍ୟ ହେଇଗଲେ ପରୀକ୍ଷିତ ମହାରାଜା, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଯିଏ ପ୍ରଭୁ କୃଷ୍ଣକୁ ମାରିବାକୁ ଆସିଥିଲା ତାକୁ ଏ ଦେବତାମାନେ ପୁଷ୍ପ ବିମାନରେ ସ୍ୱର୍ଗକୁ ନେଇଗଲେ, ଇଏ କେମିତି କଥା? ଯିଏ ପ୍ରଭୁଙ୍କୁ ମାରିବାକୁ ଆସିଥିଲା ସିଏ ପୁଷ୍ପ ବିମାନରେ ବସି ସ୍ୱର୍ଗକୁ କେମିତି ଚାଲିଲା? ସେ ବିଷୟରେ ମୋତେ ଟିକେ କହିଦିଅନ୍ତୁ ହେ ଶୁକମୁନି। ତେଣୁ ପୁଷ୍ପ ବିମାନରେ ବସି ପୁତନା ସ୍ୱର୍ଗକୁ ଗମୁଛି। ଆଉ କ'ଣ କରୁଛନ୍ତି ପୁତନା? ନିଜର ସ୍ଥାନକୁ ତଇ ଚଳଇ ସୁନ୍ଦରୀ, ପୁଷ୍ପ ବୃଷ୍ଟି ହୋଇଲା ସେ ଗୋପ ନାମେ ପୁରୀ। ପୁତନା ଯେଉଁ କାଳରେ ମୃତ୍ୟୁକୁ ଭଜିଲା, ଚତୁର୍ଦଶ ଭୁବନ କି ମାଡ଼ିଣ ପଡ଼ିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ଯେଉଁ ସମୟରେ ପୁତନା ପଡ଼ିଗଲେ, ଆଜି ଗୋପନଗରର ଅଧେ ଜାଗାରେ ପଡ଼ିଛନ୍ତି। ପୁତନା ଏତେ ବିରାଟ କାୟ, ତେଣୁ ସମସ୍ତେ ଚିନ୍ତା କରୁଛନ୍ତି ଆମ ଗୋପନଗରରେ ପୁତନା ମଲା, ଏ ହେଉଛି କଂସର ଭଗ୍ନୀ, ତେଣୁ ଆମେ ଯଦି ତାକୁ ଦାହ ନ କରିବା ତାହେଲେ ଅସୁବିଧା ହେଇଯିବ। ତେଣୁ ଗୋପପୁରବାସୀ କ'ଣ ଚିନ୍ତା କରୁଛନ୍ତି? କେଉଁ ବଲଇ ପୁତନା ଆମ୍ଭ ନଗ୍ରେ ମଲା, ଦହନ କର ଏହାକୁ ନନ୍ଦ ଆଜ୍ଞା ଦେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେବଳ ସେ ଅଟଇ ରାଜାର ଭଗିନୀ, ଶ୍ମଶାନ ଭୂମିରେ ନେଇ ତାକୁ ଦେବା ଅଗ୍ନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସମସ୍ତ ଗୋପବାସୀ ଚିନ୍ତା କରୁଛନ୍ତି ଏ ପୁତନାକୁ ନେଇ ଆମେ ଏ ଯମୁନା କୂଳରେ ଦାହ କରିଦେବା। ତେଣୁ ସମସ୍ତେ ଚିନ୍ତା କରି ଗୋପପୁର ସମସ୍ତେ ଆଜି ଏକଜୁଟ ହେଇଯାଇଛନ୍ତି, କେମିତି ନବା ଏ ବିରାଟ କାୟ ହେଇ ପୁତନା ପଡ଼ିଛି, ତାକୁ କେମିତି ନବା। ଏହା ବଲିନ ସମସ୍ତେ ଗୋପୀ ମେଳ ହେଲେ, ପୁତନାକୁ ଘୋଷାଡ଼ିଣ ଶ୍ମଶାନେ ମିଳିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ହାତୀ ବଳ ପଦାତିକ ସବୁ ନେଇ ଘୋଷାଡ଼ି ଘୋଷାଡ଼ି ପୁତନାକୁ ଯାଇ ପହଞ୍ଚିଗଲେ ଯମୁନା କୂଳରେ। ଯମୁନା କୂଳରେ ପୁତନାର ଶବକୁ ଦାହ କରୁଛନ୍ତି। ଗୋପାଳେ ଅଗ୍ନି ସଂଯୋଗ କଲେ ଧାତି କାର, ସତେ ଯୋଜନ ପର୍ଯ୍ୟନ୍ତ ଗନ୍ଧ ଗଲା ତାର। କର୍ପୂର କସ୍ତୁରୀ ଆଦି ଗନ୍ଧ ଦ୍ରବ୍ୟମାନ, ଅଗ୍ନିର ସଂଯୋଗ ଗନ୍ଧ ଯାଏ ବହୁ ଜୁଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ପୁତନାକୁ ଆଣି ଯମୁନା କୂଳ ପାଖରେ ଦାହ କରିବାକୁ ଯାଉଛନ୍ତି। ଅଗ୍ନି ସଂଯୋଗ ଯେତେବେଳେ କରିଦେଇଛନ୍ତି, କର୍ପୂର ଚନ୍ଦନର ବାସ୍ନା ଚହଟି ଉଠିଲା ଗୋପ ସାରା।
ଗୋପପୁର ସାରା କର୍ପୂର ଚନ୍ଦନରେ ମହମ ବାସ୍ନାରେ ଫାଟି ପଡ଼ିଲା। ସମସ୍ତେ ଆଜି ଆଶ୍ଚର୍ଯ୍ୟ ହେଉଛନ୍ତି, ଯେତେ ଯେତେ ଆମେ ଏ ପୁତନାକୁ ଦାହ କରୁଛନ୍ତି, ଯେତେ ଯେତେ ପୋଡ଼ି ହେଉଛନ୍ତି, ସେତେ ସେତେ କର୍ପୂର ଚନ୍ଦନ କସ୍ତୁରୀର ବାସ୍ନା ମହମହ ହୋଇ ଏ ଗୋପପୁରକୁ ମହକେଇ ଦେଉଛି। ଏହାର କାରଣ କ'ଣ?